ଦେଖନ୍ତୁ। ହଁ, ଆଉ ଆମେ ଏବେ ରାତି ଆସିକି 8ଟା ବାଜିଲାଣି। ଆମେ ଏବେ କୁଆଡ଼େ ଯାଉଛୁ, ଚାଲନ୍ତୁ ଆମେ ଦେଖିବା କୁଆଡ଼େ ଯାଉଛୁ। ଏଇଟା ଏବେ ଆମେ ଜଷ୍ଟ ବାଣୀବିହାର ଓଭରବ୍ରିଜ୍। ମୋବାଇଲଟା ଖରାପ ହେଇଛି, ଖାଲି ମୋବାଇଲ ନାଚୁଛି ମୋର ହେଲା। ଦେଖୁନ, ଆଇଲେ ମୋବାଇଲଟା ନେଇ ଆସିବା ଗୋଟେ। ଆଉ ମୁଁ ବିଶାଲକୁ ପଚାରି କୋଉ ମଡ଼େଲଟା ଆଇଲେ ଭଲ, ବିଶାଲ କହିବେ।
ନାଇଁ ମାମା, ଅଫର ଆଣିବ।
ଉପର ନାହିଁ, ମାନେ ମୋର ପିକ୍ଚର କ୍ଲାରିଟି ଆସିବା ଦରକାର ନା। ଯା ବା କପଡ଼ାଟା କାଢ଼ିଲାନି।
ତାଙ୍କ ଚିକେନ ତରକାରୀ ହେଇଛି, ଥୁଆ ହେଇଛି। ଧନି ଖାଲି ଲଗେଇଛି ବିଶାଲକୁ।
ଆମର
କହିଲୁ ନାହିଁ।
ମୁଁ ମିଛରେ କହିବି ମାନେ ସେ ତାର କ'ଣ ଦୀପୁ କଥା ହେଇଛି। ଆମେ ଯାହା କଥା ହଉଛୁ ସେ ତାର ସବୁ ଶୁଣା ଯାଇଛି।
ଦେଖନ୍ତୁ, ଘରେ ରୁଟି ତରକାରୀ ବନେଇକି ଆଣିଥିଲୁ, ଖାଉଛୁ। ଦେଖନ୍ତୁ, ଏ ଦୁଇଟା କେମିତି କଜା ଲାଗୁଛନ୍ତି ମୋର। ଖାଇଲା କଜା ଲାଗୁଛି ଆମ ନଣନ୍ଦ ରାଣୀ।
କାହିଁ ଯାଉଛି ଏଇଟା କାହିଁ?
ଏଇ।
ପୁଅ ପୁଅ।
ଖା।
ଲଙ୍କା କରୁଥିବ।
ସେ ଖାଇବ ବା, ଲଙ୍କା ଖାଇବ ସେ।
ସେ ଖାନା ଖାଇଲା ନା, ପାଣି ପିଅ, ଥଣ୍ଡା ପାଣି ନାହିଁ। ସେ ଥଣ୍ଡା ପାଣିଟା ପୁରେଇ ଦିଅ ଗୋଟେ ଫ୍ରିଜରେ।
ନା, ଥଣ୍ଡା ପାଣି ପିଇଲେ ଭଲ ନୁହଁ। ଆମେ
ମୁଁ ଟିକେ ପିଇ ଦବ, ଛୋଟିଆ ବୋତଲ ରଖିଦେବା, ଛୋଟ ବୋତଲ ରଖିଦେବା।
ଏ ତିନିଟା ଦେ ଗୋଟେ ମୋତେ। ହୁଁ।
କାଶ ମିଳିଗଲା, ଭଲ ହେଲା।
ସକାଳେ ଏଇଠି ଚା କରିଦେବା।
ମୁଁ ତ କାଲି ସକାଳ 5ଟା ବେଳେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କ ଶୁଭ ସକାଳ। ଦେଖନ୍ତୁ, ଆମେ ଆକ୍ଚୁଆଲି ଆସିକି ଅଲରେଡ଼ି ଗାଁରେ ପହଞ୍ଚି ଯାଇଛୁ। କାଲି ରାତି 10ଟାରେ ପହଞ୍ଚିଗଲୁ, କିନ୍ତୁ ଭିଡ଼ିଓ ବନେଇନି। ଆଉ ସକାଳୁ ତ ଚା ବନେଇକି ପିଆ ସରିଲାଣି। ଆଉ ଆମର ଏଠି ବ୍ରସ୍ ଧରିକି ବସିଛନ୍ତି, ବ୍ରସ୍ କରିବେ ବୋଲିକି ଜଣକ ପରେ ଜଣେ କରୁଛନ୍ତି। ଆଉ ଦେଖନ୍ତୁ, ଏଠି ଶୋଇଛନ୍ତି ଆମ ନଣନ୍ଦ ରାଣୀ, ଚା ପିଇକି ଶୋଇଛନ୍ତି।
କଣ ପିଇକି ଆସିବ?
କୁଆଡ଼େ ଗଞ୍ଜି ଆଉ ଅଣ୍ଡରୱାର୍ ପିନ୍ଧିକି ପଳେଇ ଆସିବେ। ଚା ଠିକ୍ ଅଛି।
ଗାଁ କ୍ଷୀର ବି ଜାଣିଛ ବଢ଼ିଆ।
ଗାଈ କ୍ଷୀର ଚା ଜମା ଟୋଟାଲି ବାଗ ଲାଗେନି ତ।
ନା, ତାପରେ ଏଇ ଓମ୍ଫେଡ଼ କ୍ଷୀର ଟିକେ ସିଝିବା ଦରକାର।
ନାଇଁ, ଏଇଟା ଓମ୍ଫେଡ଼ ନୁହେଁ, ଏଇଟା ଆଉ ଗୋଟେ କଣଟା। ନାଇଁ, ପ୍ରଗତି ନୁହେଁ, ଏଇଟା ଆଉ ଗୋଟେ କ'ଣ, ପ୍ରଗତି ନୁହେଁ।
ଭିଡ଼ିଓ ଗଲା, କୋଉଠି ବର୍ଷା ହଉଛି?
ବର୍ଷା ଛେଚୁଛି। ନାଇଁ, ବର୍ଷା ଛେଚୁଛି, ସେ ଦେଖେଇଲା ବା।
ହେଲା।
ବର୍ଷା ଜୋରେ ହେଉଛି।
ଆଉ ବୁବୁ ପଚାର ଆମ ସେପଟେ ହଉଛି ନା?
ହଁ।
ଆଜି ବା ବର୍ଷା ଅଛି, 9 ତାରିଖ ଆଜି।
ସେ ହଉ, ସେ ଭୁବନେଶ୍ୱର।
ହଉ, ହଁ।
ଇଆଡ଼େ ନା ହଉ।
ସେ ତ ଅଟୋରେ ଆସିବା ତ କ'ଣ?
ହଁ, ତମେ ତ ଅଟୋରେ ଆସିବ, ତମେ ତ ଦୁଇପଟେ କଭର ପଡ଼ୁଛି ନା। ଆଉ ଦେଖନ୍ତୁ ଘରର ହାଲଚାଲ ସବୁ। ଆମର ଏବେ କାଲି ରାତିରେ ସେ ଝଡ଼ାଝଡ଼ି ହେଇଯାଇଥିଲା। ଘରେ କେହି ରହୁନାହାନ୍ତି, ତେଣୁକରି ଘର ଅଳନ୍ତିରେ କାହିଁରେ କ'ଣ ତାକୁ ସବୁ ଝଡ଼ାଝଡ଼ି କାଲି ହେଇଗଲା। ଆଉ ମୁଁ 4:30 ରାତିରେ ଉଠିଛି, 4:30ରେ ଉଠିଛି। ନିଦ ରାତିରେ ଟୋଟାଲି ନିଦ ହେଲାନି ବା।
5ଟା
ବାଲ୍ଟିରେ କ'ଣ?
ଏଇଥିରେ ପାଣି ଆଣିକି ପୋଛି।
ଦାଦା
ଗାଧଉଛନ୍ତି।
ଅଳ୍ପ ଅଳ୍ପ ଜାଣା।
ଏବେ ଘର ସବୁ ପୋଛାପୋଛି ହେବ। ଆଉ ସେପଟେ ନନା ଝାଡ଼ୁଛନ୍ତି।
ପୂଜା ଅଛି।
ଆମ ଟିକେ ମନ୍ଦିରରେ ପୂଜା ଅଛି ତ, ସେଥିପାଇଁ ଆଇଛନ୍ତି। ଘରକୁ ତ ଆସୁନାହାନ୍ତି କେହି, ଆଉ ଆଇଛନ୍ତି, ଘର ଦ୍ୱାର ସଫାସୁଫି ଟିକେ କରିଥିବେ ଏବେ। ତାହେଲେ ତ ମୁଁ ବି ଘର ଟିକେ ପୋଛିଦେବି।
ଶୋଇଛନ୍ତି।
ହେଲେ ଶୋଇକି ନିଦ ହେଇଯାଉଛି।
କାମୁଡ଼ି ପକେଇଲା ବୋଧେ, ଗ୍ୟାସ୍ ଫ୍ୟାସ୍ ହେଇଗଲା କି କ'ଣ? ମୁଁ ଏଇ ତଳେ ଯାହା ପେଟ।
ଆଉ କହିଲି କ'ଣ ମୋତେ ଝିଅ ଖୋଜିବା କୁଆଡ଼େ ଗଲେ? ମୁଁ କହିଲି ଘରେ ଭିତରେ ଦେଖି।
ସେଇ ଘରେ ପଶିଥିଲି, ସେଇ ଘର ଭାରି ଗରମ ହେଲା, ପଳେଇ ଆଇଲି। ମୁଁ କହିଲି ଏଇ ତଳେ ଟିକେ ପେଟେଇ ପଡ଼େ, ପେଟଟା ଖାଲି କାମୁଡ଼ି ପକେଇଲା ତ, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ଭାତ ଖାଇବା ରାତିରେ ମୋର ଶାନ୍ତି।
ଆଁ? କେହି ନାହାନ୍ତି?
ତାଙ୍କ ଘରେ କାଲି ରୁଟି ଖାଇଲି ଆଉ।
ଯୋଉ।
ବାଇଗଣ ହେଲା, ମୁଣ୍ଡ କୁଣ୍ଡେଇଲାନି।
ଚାହାରେ ରୁଟି ଖାଇଲି। ତାପରେ ଏଇ ଜଳଖିଆ 2-3 ଦିନ ହେଲାଣି, ପରଦିନ ସେମିତି ଜଳଖିଆ।
ଏ ଝିଅଟା କିଏ ସେ?
ମାର୍କେଟ ଯାଇଥିଲି।
କାଲି ଗାଧୁଆବେଳେ ଭାତ ଖାଇନଥିଲୁ?
ଇଏ କି ପୋଜ ଛୁଆ ତୋର?
ବାବା, ବାବା, ବାବା।
ବର୍ଷା କେତେ ହେଲା?
ଏଠି ସବୁ ଗ୍ରୁପ୍ ମିଟିଂ ଚାଲିଛି, ଗ୍ରୁପ୍ ମିଟିଂ।
ଏଇ ଫୋନ୍ ନାହିଁ ଆଣି ଖୋଲା।
ଡିସପ୍ଲେ ଅଛି।
ଖରାପ ହେଇନି।
ଏ ଦେଖ ନାକ।
ନାକ ଭିତରେ କାଢୁନା ଆଉ ତାର ସାଙ୍ଗରେ ହେଇଯାଇଛି। ଖାଉନି।
ଆଉ ଏକ ନମ୍ବର I.
କୁହ କୁହ।
ଆଉ ମୋ ଝିଅ ଆଇଛି, ଝିଅ ଝିଅ।
ଏଥର କୁହ କୁହ, ଏଥର କଣ କହୁଛ କୁହ।
I ମୋ ଝିଅ ଆଇଛି, ସବୁ ପୁଅ ଯାକ ତିନି ପୁଅ ଯାକ ଆଇଛନ୍ତି, ଆଉ ମୋ ବୋଉ ଯାକ ତିନିଟା ଯାକ ଆଇଛନ୍ତି, ଆଉ ମୋ ଝିଅ ଆଇଛି, ମୋ ନାତି ଆଇଛି, ମୋ ନାତୁଣୀ ଆଇଛି, ସମସ୍ତେ ଆଇଛି, ମୁଁ ଆଇଛି।
ପାଣ୍ଡେ ଆସିଛନ୍ତି, ପାଣ୍ଡେ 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 ଆଇଛନ୍ତି, ପାଣ୍ଡେ। ପାଣ୍ଡେ।
ଆଉ କହିପାରିବେନି।
କଣ?
କଣ ପାଇଁ ଆଇଛୁ? କଣ ପାଇଁ ଆଇଛ? ନମି। କଣ ପାଇଁ ଆଇଛନ୍ତି?
କୁଆଡ଼େ ଆଇଛ ତମେ?
ଆଇଛୁ ବା, ମନ୍ଦିର କତିରେ ଭୋଜି କରୁଛନ୍ତି, ଖାଇବେ ପିଇବେ ଯିବେ। ଆଇଛନ୍ତି ବାଟେ ବାଟେ, ଫେର ସେଇ ବାଟେ ବାଟେ ଯିବେ।
ମାମୁଁ ତାଙ୍କୁ ଏଇ ଗୋଟେ ପଚାରିଲେ ସେ ଭୋଗ ଦେବେ ନା?
ପାନା ଆଣିକି ସିଆଡ଼େ ଦୂରେଇ ଦୂରେଇ ରହିଛି। ମୁଁ ଦେଇଛି, କିଆକୁ ଦେଇଛି?
ଦେଇଛି କହୁଛି ଆଉ।
ଖାଉନୁ।
ଏଗୁଡ଼ା ଭାରି ଡେଞ୍ଜର।
ଏବେ ଆମେ ଭୁବନେଶ୍ୱର ପଳେଇ ଆସିଲୁ।
92 ବିଶାଖାପଟନମ ହେଲା।